ସଂଲଗ୍ନ ପଞ୍ଚାୟତର ସରପଞ୍ଚ ମାନେ ଅଛନ୍ତି ଏବଂ ସାମାଜିକ କର୍ମୀମାନେ ଅଛନ୍ତି, ତାଙ୍କର ମଧ୍ୟ ନୈତିକ ଦାୟିତ୍ୱ ଅଛି ଯେ ଯେଉଁଭଳି ଭାବେ ପୁଲିସକୁ ସହାୟତା କରିବା ଏବଂ ପୁଲିସ ଯୋଉଠି ପହଞ୍ଚି ପାରେ ନାହିଁ ସେ ଗଳାବାଟକୁ କେମିତି ରୋକାଯାଇପାରିବ, ପଶ୍ଚିମବଙ୍ଗର ଯେଉଁମାନେ ଆସୁଛନ୍ତି ମାଇଗ୍ରାଣ୍ଟ ଲେବର ତାଙ୍କୁ କେମିତି ରୋକାଯାଇପାରିବ, ଏ ବାବଦରେ ଜିଲ୍ଲା ପ୍ରଶାସନ ଏକ ଦୃଢ଼ ଏବଂ ବିହିତ କାର୍ଯ୍ୟକ୍ରମ ଗ୍ରହଣ କରିବାର ଦୃଢ଼ ଆବଶ୍ୟକତା ଅଛି ଆଜିକା ଡେଟ୍ରେ ବାଲେଶ୍ୱରକୁ ବଞ୍ଚାଇବା ପାଇଁ।
ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁର, ଏଇ ଦୁଇଟା ହେଉଛି ଯେହେତୁ ପଶ୍ଚିମବଙ୍ଗର ଦୁଇଟି ଜିଲ୍ଲା ସିଧାସଳଖ ସଂଲଗ୍ନ କରୁଛି ଓଡ଼ିଶା ସହିତ। ଏବଂ ବିଶେଷ କରି ଯଦି ଆମେ କହିବା ପୂର୍ବ ମେଦିନପୁର କଥା, ତାହେଲେ ଯଦି ଆମେ କହିବା ଭୋଗରାଇ ବ୍ଲକ ଏବଂ ଜଳେଶ୍ୱର ବ୍ଲକ, ଇଏ ସିଧାସଳଖ ଭାବରେ ପୁରା ଓଡ଼ିଶା ସହିତ କନେକ୍ଟ କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯଦିଓ ଆମେ କିଛି ଦିନ ପୂର୍ବରୁ କହିଥିଲୁ ଯେଉଁଦିନ ସୀମା ସିଲ୍ ହେଇଥିଲା ସେଦିନ ଆମର ଯୋଉ ଯାଇଛି 60 ନମ୍ବର ଜାତୀୟ ରାଜପଥ, ସେ 60 ନମ୍ବର ଜାତୀୟ ରାଜପଥ ସେତେବେଳେ ସିଲ୍ ହେଇଥିଲା ଏବଂ ସେଟା ଯୋଉ କଥା କୁହାଯାଉଥିଲା ଯେ ଲକ୍ଷ୍ମଣନାଥ ପାଖରେ। କିନ୍ତୁ ଏହା ସହିତ ଯଦିଓ ପୋଲିସ ପ୍ରଶାସନ କହିଥିଲା ବିଭିନ୍ନ ଜାଗାରେ ସିଲ୍ କରାଯାଇଥିଲା, ତାହେଲେ ସମୁଦାୟ ଆମେ ଦେଖିବା ଯଦି 11ରୁ 12ଟି ବାଟ ରହିଛି ଓଡ଼ିଶା ସହିତ, ବିଭିନ୍ନ ଗଳା ବାଟ ରହିଛି ଯୋଉଥିରେ କି ସିଧାସଳଖ କନେକ୍ଟ କରୁଛି। ତେଣୁ ବର୍ତ୍ତମାନ ଯୋଉ କଥା ଆପଣ କହିଲେ ଯେ ଯଦି 74ଟିରୁ ଯଦି କହିବା 24ଟା ପଶ୍ଚିମବଙ୍ଗ ସହିତ ଲିଙ୍କ ରହୁଛି ଏବଂ ଆଜି ଦିନର କଥା ଯଦି କହିବା ତାହେଲେ 10ଟି କେସ୍ ସିଧାସଳଖ ଯୋଉ ଆଜି ବାହାରିଛି, 13ଟି ଭିତରୁ 10ଟି ରହୁଛି ପଶ୍ଚିମବଙ୍ଗ ସହିତ ଲିଙ୍କ। ତେଣୁ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ପଶ୍ଚିମବଙ୍ଗ ସବୁଠାରୁ ବଡ଼ ଚିନ୍ତାର କାରଣ। ତେଣୁ ଏଭଳି ପରିସ୍ଥିତିରେ କ'ଣ ବର୍ତ୍ତମାନ ପୋଲିସର ପଦକ୍ଷେପ ଏବଂ ପୋଲିସ ଏହାକୁ କେତେ ଦୂର ସମର୍ଥ ହୋଇଛି ଏ ସୀମା ସିଲ୍ ପରେ ଏଇ ମାଇଗ୍ରାଣ୍ଟ ଲେବରମାନଙ୍କୁ ରୋକିବା ପାଇଁ, ସିଏ ଏକ ସବୁଠାରୁ ବଡ଼ କଥା। ଏବଂ ଆସନ୍ତାକାଲି ସେଥିପାଇଁ ଡିଜିପି ମଧ୍ୟ ଆସୁଛନ୍ତି ଏହାର ସମୀକ୍ଷା କରିବା ପାଇଁ ଏବଂ ବାଲେଶ୍ୱରର ସେ ଲକ୍ଷ୍ମଣନାଥ ଅଞ୍ଚଳକୁ ମଧ୍ୟ ଯିବେ, ଆଖପାଖ ଅଞ୍ଚଳକୁ ମଧ୍ୟ ଯିବେ। ତେଣୁ ଏହାକୁ ନେଇକି ବାଲେଶ୍ୱରବାସୀମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ ବର୍ତ୍ତମାନ ବାଲେଶ୍ୱର ପାଇଁ ସବୁଠାରୁ ଚିନ୍ତାର କାରଣ ହୋଇଯାଇଛି ଯେ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ପୂର୍ବ ମେଦିନପୁର। ତେବେ ମୋ ସହିତ ଜଣେ ଭାଇ ଅଛନ୍ତି, ଯିଏକି ଜଣେ ସମାଜସେବୀ, ସେ ମଧ୍ୟ ଅନେକ ସମୟରେ ଏଇ ପ୍ରସଙ୍ଗ ଉଠେଇଛନ୍ତି। ଆପଣ ବାରମ୍ବାର ଏ କଥା ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଅବଗତ କରିଛନ୍ତି ଯେ ଓଡ଼ିଶା ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି, ବିଶେଷ କରି ବାଲେଶ୍ୱର ପାଇଁ ଚିନ୍ତାର କାରଣ ହେଇଛି ପଡ଼ୋଶୀ ପଶ୍ଚିମବଙ୍ଗ ବା ପୂର୍ବ ମେଦିନପୁର। ପ୍ରକୃତରେ ଆପଣ କଣ ଭାବୁଛନ୍ତି, ଇଏ କେମିତି ସିଧାସଳଖ ଲୋକ ଆସୁଛନ୍ତି? ଆମେ ତ ବର୍ଡର ସିଲ୍ ହେଇଛି ନା, ତାପରେ ବି ଲୋକ କେମିତି ଆସୁଛନ୍ତି ମାଇଗ୍ରାଣ୍ଟ ଲେବର?
ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ଆପଣ ଯୋଉ କଥା କହୁଥିଲେ ଯେ ବାଲେଶ୍ୱର ପଶ୍ଚିମବଙ୍ଗ ସାଙ୍ଗରେ ସିଧାସଳଖ ସମ୍ପୃକ୍ତ ଅଛି ଏବଂ ବାଲେଶ୍ୱର ଦିଦିଟା ବ୍ଲକ ଯୋଉଟା ଜଳେଶ୍ୱର ଏବଂ ଭୋଗରାଇ, ୟାକୁ ପୁଲିସ ପ୍ରଶାସନ ଜଗିବା ସଙ୍ଗେ ସଙ୍ଗେ ତାର ଯୋଉ ଗଳାବାଟ ଅଛି, ଯୋଉ କଥା କହୁଥିଲେ ବିଭିନ୍ନ ଧାନ କିଆରି ଅଛି, ବିଭିନ୍ନ ଗାଁ ରାସ୍ତା ଅଛି, ଯାହା ସିଧାସଳଖ ସଂଯୁକ୍ତ କରୁଛି ପଶ୍ଚିମବଙ୍ଗକୁ ଏବଂ ସେଇଟା ଗୋଟେ ବାଟ ହେଇଛି ଯୋଉ ମାଇଗ୍ରାଣ୍ଟ ଲେବର ମାନଙ୍କର ବାଲେଶ୍ୱରକୁ ପଶିବା ପାଇଁ। ମୁଁ ବଡ଼ ଦୃଢ଼ତା ସହ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ବାଲେଶ୍ୱର ଦୁଃଖ ପାଲଟିଛି ପଶ୍ଚିମବଙ୍ଗ ଏବଂ ଆଜି ଏହି ବାବଦରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି, ନହେଲେ ବାଲେଶ୍ୱର ପଶ୍ଚିମବଙ୍ଗ ପାଇଁ କୋଉଠି ନା କୋଉଠି ବାରୁଦ ଗଦା ଭିତରୁ ପଳେଇବାର ଆଶଙ୍କା ସୃଷ୍ଟି ହେଇଛି।
କିନ୍ତୁ ଆପଣ ବି କହୁଥିଲେ ଯେ ଏ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଜାଣିଛନ୍ତି ନିଜେ ବାଲେଶ୍ୱର ପୋଲିସ ସୀମାକୁ ସିଲ୍ କରିଦେଇଛି। ତାପରେ ଆଜି ଦେଖନ୍ତୁ ଯୋଉ ଘଟଣା ଘଟିଲା, 13ଟି କେସ୍ ଭିତରୁ 10ଟି କେସ୍ ସିଧାସଳଖ ଆସିଲା ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଲିଙ୍କ, ଏବଂ ଅନେକ ଯୋଉମାନେ କିଏ ବୋଲେରୋରେ ଆସୁଛନ୍ତି, 7 ଜଣ ଆସିଛନ୍ତି, କୋଉଠି 6 ଜଣ ଆସିଛନ୍ତି। ଇଏ ପ୍ରକୃତ ଘଟଣା କଣ? ଯଦି ସୀମା ସିଲ୍ ହେଇଛି ତାହେଲେ ଗଳା ବାଟ ଦେଇକିନା କେମିତି ଆସୁଛନ୍ତି?
ନାଇଁ, ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମୁଁ ସକାଳ ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଥିଲି, ଏସ୍ପିଙ୍କ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି ଯେ ପୁଲିସ ତା କାମ କରୁଛି ଏବଂ ଆମକୁ ମଧ୍ୟ ସାମାଜିକ ସ୍ତରରେ ପୁଲିସ ସାଙ୍ଗେ ସାଙ୍ଗେ ପୁଲିସ ମଧ୍ୟ ତା କାମ କରୁ, ଆଉ ପୁଲିସକୁ ଆହୁରି ରିଗରସଲି କାମ କରିବାର ଅଛି। ଏବଂ
ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମେ ଶୁଣୁଥିଲୁ ଯେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଦେଲେ, ଅର୍ଥାତ୍ ସେମାନେ ସେଥିରେ ସେମାନଙ୍କର ମଧ୍ୟ ଭୂମିକା ରହିବା ଉଚିତ।
ନାଇଁ, ବିଲକୁଲ ଭୂମିକା ରହିବା ଉଚିତ। ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ସେ ସଂଲଗ୍ନ ପଞ୍ଚାୟତର ସରପଞ୍ଚ ମାନେ ଅଛନ୍ତି ଏବଂ ସାମାଜିକ କର୍ମୀମାନେ ଅଛନ୍ତି, ତାଙ୍କର ମଧ୍ୟ ନୈତିକ ଦାୟିତ୍ୱ ଅଛି ଯେ ଯେଉଁଭଳି ଭାବେ ପୁଲିସକୁ ସହାୟତା କରିବା ଏବଂ ପୁଲିସ ଯୋଉଠି ପହଞ୍ଚି ପାରେ ନାହିଁ ସେ ଗଳାବାଟକୁ କେମିତି ରୋକାଯାଇପାରିବ, ପଶ୍ଚିମବଙ୍ଗର ଯେଉଁମାନେ ଆସୁଛନ୍ତି ମାଇଗ୍ରାଣ୍ଟ ଲେବର ତାଙ୍କୁ କେମିତି ରୋକାଯାଇପାରିବ, ଏ ବାବଦରେ ଜିଲ୍ଲା ପ୍ରଶାସନ ଏକ ଦୃଢ଼ ଏବଂ ବିହିତ କାର୍ଯ୍ୟକ୍ରମ ଗ୍ରହଣ କରିବାର ଦୃଢ଼ ଆବଶ୍ୟକତା ଅଛି ଆଜିକା ଡେଟ୍ରେ ବାଲେଶ୍ୱରକୁ ବଞ୍ଚାଇବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା କହୁଥିଲେ ଭାଇ ଜଣକ ଯେ ବର୍ତ୍ତମାନ ବାରୁଦ ଗଦାରେ ବାଲେଶ୍ୱର ରହିଛି, କାରଣ ଆପଣ ଦେଖନ୍ତୁ ଆଜି ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର କଥା ଯଦି ଆମେ କହିବା, ସମୁଦାୟ ଗୋଟେ ଦିନରେ 13ଟି କେସ୍ ଆସିଛି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଚିନ୍ତାଜନକ ବିଷୟ। ସମାନ କଥା ମୁଁ ସେଇ କଥା କହିବା ପାଇଁ ଚାହେଁ, କାରଣ ଆପଣ ଦେଖନ୍ତୁ ଯୋଉ କଥା କୁହାହେଲେ ଯଦି ସୀମା ସିଲ୍ କରାଯାଉଛି ତାହେଲେ ଏମାନେ କେମିତି ଯିବା ଆସିବା କରୁଛନ୍ତି। ମୁଁ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଆପଣ ଦେଖନ୍ତୁ, ଯେହେତୁ ଟ୍ରାନ୍ସପୋର୍ଟେସନ ବା ଲଜିଷ୍ଟିକ ଉପରେ କୌଣସି କଟକଣା ନାହିଁ, ଏଗୁଡ଼ିକ ଯାତାୟାତ କରୁଛି। ଏବଂ ତା ସହିତ ଆମେ ଯେତିକି ଭଦ୍ରକ ଜିଲ୍ଲାପାଳଙ୍କ କଥା ଶୁଣୁଥିଲୁ, ମାଛ ଗାଡ଼ି ହଉ, କିଏ ମାଛ ଗାଡ଼ିରେ, କିଏ ପନିପରିବା ଗାଡ଼ିରେ, ଆଉ କିଏ ନିଜେ ବୋଲେରୋ ଗାଡ଼ି କରି ବା କିଛି ଓମ୍ନି ଗାଡ଼ି, ଯୋଉ ମାରୁତି ଗାଡ଼ି, ଏଇସବୁ ସାହାଯ୍ୟରେ ବିଭିନ୍ନ ଗଳାବାଟ ଦେଇକିନା ସିଧାସଳଖ ରାତିରେ ପ୍ରବେଶ କରି ଆସୁଛନ୍ତି ଓଡ଼ିଶା ଭିତରକୁ। ଓଡ଼ିଶା ଲୋକମାନେ ଯୋଉମାନେ ବାହାରେ ଥିଲେ ବର୍ତ୍ତମାନ ଘର ମୁହାଁ ହେଇଛନ୍ତି, କେମିତି ଘରକୁ ଫେରିବେ ଏଇ ଚିନ୍ତା ସେମାନଙ୍କୁ ଘାରିଛି। ତେଣୁ ସେଥିପାଇଁ ସେମାନେ ଖାସ କରିକି ସେଥିପାଇଁ ସେମାନେ ଖାସ କରିକିନା ବର୍ତ୍ତମାନ ଆମେ ଦେଖୁଛୁ ଯେ ଓଡ଼ିଶା ଭିତରକୁ କିଏ କିଏ ରାତିରେ ମଧ୍ୟ ପ୍ରବେଶ କରୁଛନ୍ତି, ଏ କଥା ସାମ୍ନାକୁ ଆସିଗଲାଣି। ତେଣୁ ଆସନ୍ତାକାଲି ନିଜେ ଡିଜିପି ମଧ୍ୟ ଆସୁଛନ୍ତି, ସେ ଏହାର ବର୍ତ୍ତମାନ ତର୍ଜମା କରିବେ, ତଦନ୍ତ କରିବେ ଯେ ଏସବୁ ବିଷୟରେ ଆଲୋଚନା କରିବେ ଜିଲ୍ଲା ପୋଲିସ ସହିତ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି। ତେବେ ଇଏ ଯୋଉ ମୁଖ୍ୟ କଥା ହେଉଛି, ଏଠି ଯୋଉ ସରକାର ଯେତେବେଳେ ଜିଲ୍ଲାପାଳଙ୍କ କ୍ଷମତାକୁ ପଞ୍ଚାୟତକୁ ଦେଇଦେଇଛନ୍ତି, ସରପଞ୍ଚମାନଙ୍କ ହାତକୁ କ୍ଷମତା ଯାଇଛି ଏବଂ କୁହାଯାଉଛି, ଅନୁରୋଧ କରାଯାଉଛି ଯେଉଁମାନେ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନରେ ଆସି ରୁହନ୍ତୁ, କିନ୍ତୁ ତାଙ୍କୁ 2000 ଟଙ୍କା ମଧ୍ୟ ଦିଆଯିବ। କିନ୍ତୁ ଆମେ ଦେଖୁଛୁ ଏହାକୁ ଖୁଲ୍ଲମ ଖୁଲ୍ଲା ପୁରା ଖୋଲାଖୋଲି ଭାବରେ ବର୍ତ୍ତମାନ ଉଲ୍ଲଂଘନ କରୁଛନ୍ତି ଯେଉଁମାନେ ମାଇଗ୍ରାଣ୍ଟ ଲେବର, ଯେଉଁମାନେ ବିଦେଶରେ ଥିଲେ। ଅର୍ଥାତ୍ ବିଶେଷ କରି ପଡ଼ୋଶୀ ପଶ୍ଚିମବଙ୍ଗରେ ଆମେ ଦେଖୁଛୁ ହାଉଡ଼ା ଅଞ୍ଚଳ ହଉ, ଆପଣ ଯେଉଁ କଥା ଟିକେ ଆଗରୁ କହୁଥିଲେ ଦାର୍ଜିଲିଂ ହଉ, ଏସବୁ ଯେତିକି ଅଞ୍ଚଳ ଅଛି ପଡ଼ୋଶୀ ପଶ୍ଚିମବଙ୍ଗରେ, ଏଠି ଯେଉଁ ଲେବରଙ୍କ ସଂଖ୍ୟା ଏବଂ ବିଶେଷ କରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଓଡ଼ିଶା ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ଆକୁ ଯଦି ରୋକା ନଯିବ, ଇଏ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଆଗାମୀ ଦିନରେ ଓଡ଼ିଶାରେ ଦେଖନ୍ତୁ, ଆମେ ଟିକେ ଆଶ୍ୱସ୍ତ ଅନୁଭବ କରୁଥିଲୁ କିଛି ଦିନ ପୂର୍ବରୁ, ଓଡ଼ିଶାରେ ବୋଧହୁଏ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, କିନ୍ତୁ ଏ ଗତକାଲି ଆଉ ଆଜି ଭିତରେ ଯାହା ଆମେ ଚିତ୍ର ଦେଖିଲୁଣୁ, ଇଏ ନିଶ୍ଚିତ ଭାବରେ ମୁଣ୍ଡ ବିନ୍ଧାର କାରଣ ହେଇଗଲାଣି ଓଡ଼ିଶା ପାଇଁ। ଇଏ କୋଉଠି ନା କୋଉଠି ପରିସ୍ଥିତି କୋଉ ଆଡ଼କୁ ଗତି କରୁଛି, ଇଏ କି ରୂପ ଧାରଣ କରିବ ଆଗକୁ, ଆକୁ ନେଇକି ଚିନ୍ତା ବଢିଛି। ଯେ ମୁଁ ପ୍ରଥମ କଥା କହିବା ରଖିବା ପାଇଁ ଚାହିଁବି, ଓଡ଼ିଶା ଲୋକ ବିଶେଷ କରି ଯେହେତୁ ବାଲେଶ୍ୱର ଜିଲ୍ଲା କଥା କହିବି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଇଏ ହେଉଛି ଆମର ପଶ୍ଚିମବଙ୍ଗ ସୀମାନ୍ତ ଜିଲ୍ଲା ଗୁଡ଼ିକ। ଏଇ ଜିଲ୍ଲାର ଲୋକମାନେ ଯେଉଁମାନେ ମାଇଗ୍ରାଣ୍ଟ ଲେବର ମାନେ ଯାଉଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗକୁ, ଯେମିତି ହାଉଡ଼ାର ବଡ଼ବଜାର ହଉ କିମ୍ବା ବିଭିନ୍ନ ଯୋଉ ଦାର୍ଜିଲିଂ ହଉ କିମ୍ବା ଦୁର୍ଗାପୁର ହଉ, ଏସବୁ ଅଞ୍ଚଳ ଯେଉଁମାନେ କାମ କରୁଛନ୍ତି ସେମାନେ ସେଠି ଯାଇକି ଲେବର କାମ କରୁଛନ୍ତି, ଶ୍ରମିକ ଭାବରେ କାମ କରୁଛନ୍ତି, କେହି କେହି ଫ୍ୟାକ୍ଟ୍ରି ମାନଙ୍କରେ ମଧ୍ୟ ଶ୍ରମିକ ଭାବରେ କାମ କରୁଛନ୍ତି। କିନ୍ତୁ ଠିକ୍ ସେଇଭଳି ଭାବରେ ସେ ଯୋଉ ଲେବର ମାନେ ସେପଟେ ରହିଯାଇଥିଲେ, ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ, ସେମାନେ ମଧ୍ୟ ଚେଷ୍ଟା କରୁଥିଲେ କେମିତି ଓଡ଼ିଶା ଭିତରକୁ ଆସିବେ। ଯେତେବେଳେ ଲକଡାଉନ ଘୋଷଣା କରାଗଲା, ସେମାନଙ୍କ ପରିବାର ଚିନ୍ତାରେ ଥିଲେ ଏବଂ ସେମାନେ ଚେଷ୍ଟା କରୁଥିଲେ ତ ଆସିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଆମ ଓଡ଼ିଶା କଥା କହିବା, ପଡ଼ୋଶୀ ପଶ୍ଚିମ ମେଦିନୀପୁର ଏବଂ ପୂର୍ବ ମେଦିନୀପୁର ଅଧିକାଂଶ ଲୋକ ଓଡ଼ିଶାର, ବିଶେଷ କରି ବାଲେଶ୍ୱର ଜିଲ୍ଲାକୁ ହଉ କିମ୍ବା ଆର ଆଖପାଖ ଯୋଉ ଜିଲ୍ଲା ଗୁଡ଼ିକ ରହିଲା ମୟୂରଭଞ୍ଜ ହରିକା, ସେଠିକି ଆସନ୍ତି ଏଇ ରାଜମିସ୍ତ୍ରୀ କାମ କରିବା ପାଇଁ। ବିଶେଷ କରି ସେମାନେ ଲେବର ଶ୍ରେଣୀୟ ଲୋକମାନେ ଯେଉଁମାନେ ଆସନ୍ତି ଓଡ଼ିଶା ଭିତରେ କାମ କରିବା ପାଇଁ, ଆଉ କେହି କେହି ଫେରି କାମ କରିବା ପାଇଁ ଆସନ୍ତି, ଯେଉଁମାନଙ୍କୁ ଫେରିବାଲା ବୋଲି କୁହାଯାଏ। ସେମାନେ ମଧ୍ୟ ଆମେ କିଛି ଦିନ ପୂର୍ବରୁ ଚିତ୍ର ଦେଖାଇଥିଲୁ, ରେମୁଣାରେ ପାଖାପାଖି 70ରୁ ଅଧିକ ଏମିତି ମାଇଗ୍ରାଣ୍ଟ ଲେବର ଆସିକି ଏଠାରେ ଫସି ରହିଥିଲେ। ତେଣୁ ସେମାନେ ମଧ୍ୟ ଏଠି କାମଧନ୍ଦା ଅନ୍ୱେଷଣରେ, ବିଶେଷ କରି ପକ୍କା କାମ କରିବା ପାଇଁ ବା ଶ୍ରମିକ ଶ୍ରେଣୀୟ ଲୋକମାନେ କାମଧନ୍ଦା ଅନ୍ୱେଷଣରେ ପଳେଇ ଆସିଥାନ୍ତି, କିନ୍ତୁ ସେମାନେ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ଏଇଭଳି ବିଭିନ୍ନ ପ୍ରତିଦିନ ଯାତାୟାତ ଚାଲିଥାଏ, କିଏ ସୁବର୍ଣ୍ଣରେଖା ନଦୀ ଡେଇଁକିନା ହଉ, ଆଉ କିଏ ସୁନାକଣି ହଉ, କିଏ ପଡ଼ୋଶୀ ପଶ୍ଚିମବଙ୍ଗର ଯେମିତି ଆମେ କହିପାରିବା ମାହାଗବ ହଉ ଭୋଗରାଇ ବ୍ଲକର, କିମ୍ବା ଗୁଣସାର୍ଥା, ଏବଂ ସେପଟରେ ଯଦି ଆମେ କହିପାରିବା ଚନ୍ଦନେଶ୍ୱର ଦୀଘା ରାସ୍ତା, ଅନେକ ରାସ୍ତା ରହିଛି ଯେଉଁପଟେ ଆସିବାର ଅନେକ ସୁଯୋଗ ମଧ୍ୟ ରହିଛି ଏବଂ ଗଳା ବାଟ ଗୁଡ଼ିକ ପକ୍କା ରାସ୍ତା ସିଧାସଳଖ କନେକ୍ଟ କରୁଛି ପଡ଼ୋଶୀ ପଶ୍ଚିମବଙ୍ଗକୁ। ଦେଖନ୍ତୁ, ତାକୁ ନଜର ରଖିବା ପାଇଁ ଯେଉଁ କଥା ଜଣେ ମୋ ସହିତ ଯେଉଁ ବାଲେଶ୍ୱର ଜଣେ ସମାଜସେବୀ ଥିଲେ, ସେ ଯେଉଁ କଥା ସୂଚନା ଦେଉଥିଲେ ଯେ ଏକୁ କେବଳ ରୋକାଯାଇପାରିବ, କେବଳ ପୋଲିସର ଦାୟିତ୍ୱ ନୁହଁ ବା ଜିଲ୍ଲା ପ୍ରଶାସନର ଦାୟିତ୍ୱ ନୁହଁ, ଇଏ ସମସ୍ତଙ୍କର ଦାୟିତ୍ୱ। ବିଶେଷ କରି ଆମ ଓଡ଼ିଶା ସୀମାନ୍ତରେ ଥିବା ଯେଉଁ ପଞ୍ଚାୟତ ଗୁଡ଼ିକର ଯେଉଁ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟମାନେ ହୁଅନ୍ତୁ ବା ଜନପ୍ରତିନିଧିମାନେ ହୁଅନ୍ତୁ, ସେମାନଙ୍କର ଏଇଠି ଦାୟିତ୍ୱ ରହିଛି। ସେମାନେ କମ୍ ସେ କମ୍ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ବା ପଳେଇ ଆସୁଛନ୍ତି ସେ ସମ୍ପର୍କରେ ତୁରନ୍ତ ଖବର ଦେବା ଦରକାର ଏବଂ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ବା ଯେଉଁ ଗାଁରେ କରାଯାଇଥିବା କ୍ୱାରେଣ୍ଟାଇନ୍ରେ ରଖିବା ଦାୟିତ୍ୱ ତାଙ୍କର ଦାୟିତ୍ୱ ରହିଛି। କିନ୍ତୁ ଆଜି ମଧ୍ୟ ଆମେ କିଛି ଲୋକଙ୍କ ସହିତ କଥା ହେଉଥିଲୁ, ସେମାନେ ଆମକୁ ଏହି ସୂଚନା ଦେଉଥିଲେ ଯେଉଁମାନେ ପଡ଼ୋଶୀ ପଶ୍ଚିମବଙ୍ଗରୁ ପଳେଇ ଆସୁଛନ୍ତି ସେମାନେ କୌଣସି ପ୍ରକାର ମାନିବା ପାଇଁ ରାଜି ନୁହନ୍ତି, କିଏ ଦାଦାଗିରି ହଉ କିମ୍ବା ଆଉ କେହି କେହି ଲୋକଙ୍କୁ ଠକିବା ପାଇଁ ହଉ ବା ତାଙ୍କ ସପରିବାର ସହିତ ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଓଡ଼ିଶା ଭିତରେ ଆସି ଜବରଦସ୍ତ ରହିବେ ଏବଂ ସେ ସୀମାନ୍ତରେ କିଏ ରାତିରେ କିଏ ମଧ୍ୟରାତିରେ ଏମିତି ସବୁ ସମୟରେ ଆସୁଛନ୍ତି ଯେଉଁମାନଙ୍କୁ ଖୋଜି ପାଇବା ମଧ୍ୟ ମୁସ୍କିଲ ହେଇପଡୁଛି। ତେଣୁ ଏକୁ ରୋକିବା ପାଇଁ ହେଲେ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଅଧିକାଂଶ ସରପଞ୍ଚଙ୍କ ସହିତ ଆଲୋଚନା ମୁଁ କରୁଥିଲି ଏବଂ ସେମାନଙ୍କର ଯେଉଁ କଥା କହିବା କଥା ହେଉଛି ଯେ କେବଳ ସେମାନଙ୍କୁ ଦାୟିତ୍ୱ ଦେଇଦେଲେ ହେବ ନାହିଁ। ସେମାନେ ଅନେକ ସମୟରେ ପୋଲିସକୁ ଯେତେବେଳେ ଫୋନ୍ କରୁଛନ୍ତି ବା ଜିଲ୍ଲା ପ୍ରଶାସନର ଯେଉଁମାନେ ବରିଷ୍ଠ ଅଧିକାରୀମାନଙ୍କୁ ଫୋନ୍ କରୁଛନ୍ତି ଯେ କୌଣସି ସମ୍ପର୍କରେ ଜଣାଇବା ପାଇଁ, ସେତେବେଳେ ସେମାନେ ମଧ୍ୟ କୋଉଠି ନା କୋଉଠି ଏହାକୁ ଭ୍ରୁକ୍ଷେପ କରୁଛନ୍ତି ବା ସେମାନଙ୍କ କଥା ଶୁଣୁନାହାନ୍ତି, ସେମାନେ ଗୋଟେ ପ୍ରକାର ହାତ ଟେକି ଦେଇଛନ୍ତି। କେବଳ ସେଇ ସମ୍ପର୍କରେ ଆଉ ଅଳ୍ପ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ଭାଇ ଜଣକ ମୋ ସହିତ ଅଛନ୍ତି ସେ ମଧ୍ୟ ଏଇ କଥା ସମାନ କଥା କହୁଥିଲେ। ଆପଣଙ୍କ ଜନପ୍ରତିନିଧି, ଆପଣ ମଧ୍ୟ ସମାଜସେବା କରୁଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ କାହିଁକି ଏହାକୁ ଲିଭଉନାହାନ୍ତି? ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜନପ୍ରତିନିଧିମାନେ ହୁଅନ୍ତୁ।
ନାଇଁ, ମତେ ଲାଗୁଛି କୋଉଠି ନା କୋଉଠି ଆ ଭିତରେ ଜିଲ୍ଲା ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଗୋଟେ ଗ୍ୟାପ୍ ରହୁଛି ଯେ ସେମାନେ ବିଶ୍ୱାସକୁ ନେଇପାରୁନାହାନ୍ତି, ଟ୍ରଷ୍ଟ କରୁନାହାନ୍ତି। ଏବଂ ମୁଁ ବି ଜଣେ ଦୁଇ ଜଣ ସରପଞ୍ଚ ସାଙ୍ଗରେ କଥା ହଉଥିଲି, ସେମାନେ ବି ଅସହାୟ ହେଇଛନ୍ତି, ହାତ ଟେକୁଛନ୍ତି ଯେ ଆମକୁ ଯୋଉ ଦାୟିତ୍ୱ ଦିଆଯାଉଛି ସୁଚାରୁ ରୂପେ ରାଜ୍ୟ ସରକାର ଦାୟିତ୍ୱ ସିନା ଦଉଛନ୍ତି।
ଜିଲ୍ଲାପାଳଙ୍କ ଦାୟିତ୍ୱ ଦିଆହେଇଛି, ଏତେ ବଡ ଦାୟିତ୍ୱ ଦିଆଗଲା।
ନାଇଁ, ଦାୟିତ୍ୱ ଦିଆହେଇଛି, କିନ୍ତୁ ସୁଚାରୁ ରୂପେ ତାଙ୍କ ପାଖରେ କାର୍ଯ୍ୟକ୍ରମ କିଛି ନାହିଁ, ପହଞ୍ଚୁ ନାହିଁ, ପଇସା ନାହିଁ। ମୁଁ ଜଣେ ଆଜି ସକାଳେ ବି ସରପଞ୍ଚ ସାଙ୍ଗରେ କଥା ହେଇଛି, ସେ କହୁଥିଲେ ଯେ ଆମ ପାଖରେ ତ
କେତେ ପଞ୍ଚାୟତରେ ସମସ୍ୟା ଲାଗି ରହିଛି ସୀମାନ୍ତରେ ପୁରା?
ସୀମାନ୍ତ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଯେ ଜଳେଶ୍ୱର ଏବଂ ଭୋଗରାଇ ଏ ଦୁଇଟା ବ୍ଲକର ପାଖାପାଖି ଅଧାଧିକ ପଞ୍ଚାୟତ ଏ ସମସ୍ୟା ଜର୍ଜରିତ, ବିଶେଷ କରି ପଶ୍ଚିମବଙ୍ଗର ଯୋଉ ମାଇଗ୍ରେଣ୍ଟ ଲେବରକୁ ନେଇକି।